ବନ୍ଦେ ଦେବ ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବନିଜନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶं ଚ ବରଦं ବନ୍ଦେ ଶିବं ଶଙ୍କରं ବନ୍ଦେ ଶିବं ଶଙ୍କରಂ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଶୁଣିବା ଆମେ କି ବିଚିତ୍ର ଶଙ୍କର ଭଗବାନଙ୍କର ଲୀଳା। ମନେ ମନେ ହିମବନ୍ତ ଆନନ୍ଦିତ ହେଲେ, ଧନ୍ୟ ଧନ୍ୟ କୁଳବତୀ କନ୍ୟା ତୁ ବଇଲେ। ତ ସଜ୍ଜନ ବୃନ୍ଦ, ଯେଉଁ ସମୟରେ ପାର୍ବତୀ ହିମାଳୟର ଶିଖର ଦେଶକୁ ଯାଇ ତପସ୍ୟା କରିବା ପାଇଁ ନିଷ୍ପତ୍ତି କଲେ, ସେହି ସମୟରେ ଗିରିରାଜ ତ ମନା କଲେ, ମଇନା ମନା କଲେ। କାହିଁକି? କୌଣସି ପୁଅ ଝିଅ ଜଙ୍ଗଲକୁ ଯିବ, ହିଂସ୍ରଜନ୍ତୁମାନ ପରିବେଶକୁ ଯିବ, ତପସ୍ୟା କରିବ, ତାହେଲେ ପିତାମାତାଙ୍କ ମନରେ ଦୁଃଖ ହେବା କଥା ସ୍ୱାଭାବିକତା। କିନ୍ତୁ ଯେଉଁ ସମୟରେ ପାର୍ବତୀ ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ତପସ୍ୟାର ସିଦ୍ଧି ସ୍ତରରେ ପହଞ୍ଚିଗଲେ, ସେହି ସମୟରେ ହିମବନ୍ତ ଆନନ୍ଦିତ ହେଲେ, ଯାହୁ ପାର୍ବତୀ, ତୋ ଯୋଗୁଁ ମୋର କୂଳ ପବିତ୍ର ହେଲା ଏବଂ 14 ପୁରୁଷ ଉଦ୍ଧାର ହେବେ। ଏଇଭଳି ଭାବରେ କନ୍ୟା ଗୋଟେ ମୁଁ ପାଇବି ଏବଂ ଯିଏକି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯଶ କୀର୍ତ୍ତିକୁ ମୋର ରଖିଦେବ, ଏଇ କଥା ମୋର ବିଶ୍ୱାସର ବାହାରେ ଥିଲା। ତୁ ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ମୋତେ ତାହା ଦେଖେଇଦେଲୁ, ମୋ ଜୀବନ ଧନ୍ୟ ହେଲା। ସେହି ସମୟରେ ଗିରିରାଜ ମନ୍ତ୍ରୀମାନଙ୍କୁ ଡାକିଲେ, ପାରିଷଦମାନଙ୍କୁ ଡାକିଲେ, ଡଗରକୁ ଡାକିଲେ, କହିଲେ ଦେଖ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ କ'ଣ ମୋ କନ୍ୟା ପାର୍ବତୀର ବିବାହ କାର୍ଯ୍ୟକ୍ରମ ହେବ, ଏଇଥିପାଇଁ ତୁମେ ସମସ୍ତ ପ୍ରକାର ବନ୍ଦୋବସ୍ତ କର। ଦେବଲୋକର ଭଣ୍ଡାର ରକ୍ଷକ କୁବେର କହିଲେ, ମୁଁ ନାମଜାଦା ନାମକାରୀ ବିଭିନ୍ନ ପ୍ରକାର ସୂପକାରମାନଙ୍କୁ ପଠେଇବି ଏବଂ ଆବଶ୍ୟକ ସାମଗ୍ରୀ ଭୋଜି ପାଇଁ ମୁଁ ଯୋଗାଇ ଦେବି। ତାହେଲେ ସଜ୍ଜନ ବୃନ୍ଦ ଧ୍ୟାନ ଦିଅନ୍ତୁ, ଗୋଟେ ବିଚିତ୍ର କଥା ହେଲା। ଗିରିରାଜ କହିଲେ, ହେ ଡଗରମାନେ, ତୁମେ କ'ଣ କରିବ? ବିଷ୍ଣୁ ଲୋକକୁ ଯିବ, ବ୍ରହ୍ମ ଲୋକକୁ ଯିବ, ସ୍ୱର୍ଗକୁ ଯିବ, ଦେବତାମାନଙ୍କୁ ନିମନ୍ତ୍ରଣ କରିବ ଏବଂ ବିଷ୍ଣୁ ଭଗବାନଙ୍କୁ ନିମନ୍ତ୍ରଣ କରିବ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବ, ଦେବସଭାର ଯିଏ ଅଧ୍ୟକ୍ଷ ଦେବରାଜ ଇନ୍ଦ୍ରଙ୍କୁ ନିମନ୍ତ୍ରଣ କରିବ ଏବଂ ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅନନ୍ତ କୋଟି ଦେବତାମାନଙ୍କୁ ନିମନ୍ତ୍ରଣ କରିବା ସହିତ ମୁନି ଋଷି ସିଦ୍ଧ ସାଧକମାନଙ୍କୁ ମଧ୍ୟ ତୁମେ ନିମନ୍ତ୍ରଣ କରିବ। କାହିଁକି? ବହୁ ଜନ୍ମ ପରେ ମୋ କନ୍ୟା କ'ଣ କରିବ? ଏ ଶଙ୍କର ଭଗବାନଙ୍କର ପାଣିକୁ ଗ୍ରହଣ କରିବ। ଏ ବିବାହ ଉତ୍ସବଟା ଯେଭଳି ଭାବରେ ଜାକଜମକ ଭାବରେ, ତେଣୁକରି ତୁମେ ସେ ପ୍ରବନ୍ଧ କର। ଏହି ସମୟରେ ଶୁଣ ଶୁଣ ମୁନି ମାନେ ମନ କର୍ଣ୍ଣ ଦେଇ, ବାଳକ ଶଙ୍କର ଉଭା ଥିଲେ ଜାଣ ହୋଇ। ତପସ୍ୟାର ସିଦ୍ଧି ସମୟରେ ଯୋଗମାଙ୍କର ସାଧନା ଯେଉଁ ସିଦ୍ଧି ହେଲା, ସେହି ସମୟରେ ଶୂନ୍ୟରୁ ଏକ ବାଳକ ଆସି ପାର୍ବତୀଙ୍କ କୋଳରେ ଆବିର୍ଭାବ ହୋଇଥିଲା। ସେଇ ବାଳକ ହେଉଛନ୍ତି କିଏ? ସ୍ୱୟଂ ଶଙ୍କର। କହିଲେ, ମୁଁ ବାଳକ ହେଇପାରେ, ମୁଁ ବ୍ୟାପକ ହେଇପାରେ, ମୁଁ ସଂହାରକର୍ତ୍ତା ହେଇପାରେ, ମୁଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇପାରେ। ତେଣୁ ହେମୁନିମାନେ, ଏ ସିଦ୍ଧକମାନେ, ମୋର ଆଦି ନାହିଁ କି ଅନ୍ତ ନାହିଁ, ମୁଁ ଅଜନ୍ମା ଏବଂ ତୁମେ ମୋର ସ୍ୱରୂପକୁ ଟିକେ ଦର୍ଶନ କର। ଦେଖ, ବର୍ତ୍ତମାନ ମୋର ବୈବାହିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ମୁନିମାନେ, ସିଦ୍ଧମାନେ, ସାଧକମାନେ ଆସିଗଲେ। ଗୁରୁ ବୃହସ୍ପତି ବିବାହର ସମସ୍ତ ପ୍ରକାର ଦାୟିତ୍ୱକୁ ନେଲେ। ବିଶ୍ୱକର୍ମା ଏକ ସୁବର୍ଣ୍ଣର ମଣ୍ଡପକୁ ତିଆରି କଲେ। ଡଗର ଯାଇ ପହଞ୍ଚିଲା ପ୍ରଥମରେ ବ୍ରହ୍ମଲୋକରେ। ଯେତେବେଳେ ବ୍ରହ୍ମଲୋକରେ ପହଞ୍ଚିଲା, ବେଦବର ବ୍ରହ୍ମା ତପସ୍ୟାରେ ରତ ଥିଲେ।
ଚତୁର୍ମୁଖ ବ୍ରହ୍ମା ତପସ୍ୟା ରତ ଥିଲେ। ଡଗର ପାଖରୁ ବାର୍ତ୍ତା ଶୁଣି ସେ ହଂସ ବାହନରେ ପ୍ରବଳ ବେଗରେ, କ୍ଷିପ୍ର ବେଗରେ କ'ଣ କଲେ? ଗିରିରାଜଙ୍କ ପୁରକୁ ଆସିଲେ। ହଂସର କାମ ହେଲା କ୍ଷୀର ଓ ନୀରକୁ ଯଦି ମିଶାଇଦେବ, ହଂସ କ'ଣ କରିବ? କ୍ଷୀର ତକ ପିଇଦେବ ଆଉ ନୀର ତକୁ ଛାଡ଼ିଦେବ। ଚତୁର୍ମୁଖ ବ୍ରହ୍ମା ଆସି ପହଞ୍ଚିଲେ ଗିରିରାଜଙ୍କ ପୁରରେ। ପରବର୍ତ୍ତୀ ପର୍ଯ୍ୟାୟରେ ଡଗର ଯାଇ ପହଞ୍ଚିଲା ବ୍ରହ୍ମଲୋକରେ ଏବଂ ବିଷ୍ଣୁ ଲୋକରେ। ବିଷ୍ଣୁ ଲୋକରେ ଯେତେବେଳେ ପହଞ୍ଚିଲା ବ୍ରହ୍ମଲୋକରେ ଯାଇ ଏ ଯେଉଁ ବିଷ୍ଣୁ ଲୋକର ଯେଉଁ ଚତୁର୍ଦିଗର ଶୋଭା ସୌନ୍ଦର୍ଯ୍ୟ ଦେଖି ସେ ତଟସ୍ଥ ହେଇଗଲା। ସେହି ସମୟରେ ଦ୍ୱାର ରକ୍ଷକ ଥିଲେ କି ଜୟ ଓ ବିଜୟ। ଜୟ ବିଜୟ ନିକଟରୁ ବାରତା ପାଇ ବିଷ୍ଣୁ ଭଗବାନ ପ୍ରବଳ ବେଗରେ ଆସି ଡଗର ପାଖରେ ପହଞ୍ଚିଲେ। ଡଗର, କ'ଣ ତୁମେ ସମ୍ବାଦ ନେଇ ଆସିଛ? ନା, ଶଙ୍କର ଭଗବାନଙ୍କର ଏବଂ ପାର୍ବତୀଙ୍କର ବିବାହ ହେବ। ତାହେଲେ ଏଇ କଥା ଶୁଣିଦେଇ କହିଲେ, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି, ତୁମେ ଯାଅ। ଗରୁଡ଼ ମହାଜ୍ଞାନୀ ଗୁଣ ରାଶି, ହରି ସେବକ ତେ ନିକଟ ନେବାସୀ। ତାହେଲେ ଗରୁଡ଼ ମହାଜ୍ଞାନୀ ଏବଂ ସଦା ସର୍ବଦା ସେ ଭଗବାନ ବିଷ୍ଣୁଙ୍କର ଭ୍ରୁଙ୍ଗକୁ ସେ ଦର୍ଶନ କରୁଥାଏ। କାହିଁକି ପ୍ରଭୁ କେତେବେଳେ କୁଆଡ଼େ ଇଶାରା ଦେବେ, କାହାକୁ ସେ ଉଦ୍ଧାର କରିବେ, ନା ପତିତକୁ ସେ ତାରଣ କରିବେ, ନା ଦୁଷ୍ଟକୁ ସେ ସଂହାର କରିବେ, କ'ଣ ପ୍ରଭୁଙ୍କର ଇଚ୍ଛା ଅଛି। ତେଣୁ ଗରୁଡ଼ ଚାହୁଁଥାଏ। ଆଜି ଗରୁଡ଼ଙ୍କୁ ଇଶାରା ଦେଇଦେଲେ ବିଷ୍ଣୁ ଭଗବାନ, ତୁମେ ଗିରିରାଜଙ୍କ ପୁରକୁ ଯାଇକି ମୋତେ ପହଞ୍ଚେଇ ଦିଅ। ଗରୁଡ଼ ଆସିଲେ, ଏଣେ ହଂସ ବାହନରେ ବ୍ରହ୍ମା ଆସିଲେ, ଦେବରାଜେନ୍ଦ୍ର ଐରାବତ ହସ୍ତୀରେ ଆସିଲେ, ସୂର୍ଯ୍ୟ ଦେବତା ଆସିଲେ, ସମସ୍ତ ଦେବତାମାନେ ଏବଂ ମୁନିମାନେ ଋଷିମାନେ ପହଞ୍ଚିଗଲେ। ସମସ୍ତଙ୍କ ମନରେ କ'ଣ ଆନନ୍ଦ ହେଲା, ଆଜି ଯେ ଶଙ୍କର ବାହା ହୋଇବେ, ପାର୍ବତୀଙ୍କର ମନ ମୋହିବେ। ସମସ୍ତେ ଭାବିଲେ ପରମ ଯୋଗେଶ୍ୱର, ପରମ ବୈଷ୍ଣବ, ପରମ ତପନିଷ୍ଠ, ଯିଏ ବ୍ୟାଘ୍ର ଚର୍ମଧାରୀ, ଜଟା ଯାର ମଥାରେ ଭୂଷଣ ସଦୃଶ ଅଛି, ଯିଏ ସର୍ପ ଭୂଷଣ ହେଇଛନ୍ତି, ଏବଂ ଗଳାରେ ମଧ୍ୟ ଯିଏ ସର୍ପ ପକେଇଛନ୍ତି, ଦେହରେ ମଧ୍ୟ ତାଙ୍କର ନାଗ ଉପବୀତ ଅଛି, ସିଏ କ'ଣ କରିବେ? ଆଜି ବିବାହ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତାହେଲେ ବିବାହ ପାଇଁ ସବୁ ଆସୁଛନ୍ତି। ଶଙ୍କରଙ୍କ ବିବାହ ପାଇଁ ବିଷ୍ଣୁ ଭଗବାନ ଆସିଲେ, ଏଣେ ବ୍ରହ୍ମା ଆସିଲେ, ବରଯାତ୍ରୀ ଆସୁଛନ୍ତି। ବରଯାତ୍ରୀ ଦେଖି ମଇନା ଅତ୍ୟନ୍ତ ତଟସ୍ଥ ହେଲା। ଆରେ, କ'ଣ ଗୋଟେ ଚାରି ମୁଣ୍ଡିଆ ଗୋଟେ ଆସୁଛି, ଆରେ ଗୋଟେ ଚାରି ହାତ ବାଲା ଆସୁଛି, କାହାର ମୁଣ୍ଡଟା କ'ଣ ବକ୍ଷ ଦେଶରେ ଅଛି, କାହାର ହାତ ନାହିଁ, କାହା କି ବିଚିତ୍ର ଲୀଳା ଦେଖି କେତେ ଲୋକ ତାଟି କବାଟ ପକେଇଦେଲେ। କାହିଁକି? ଆରେ ବିଷ୍ଣୁ ଚାରି ଭୁଜ ମୁଖ ବିଧି ଚାରି, ବିକଟ ବେଶ ମୁଖ ପଞ୍ଚ ପୁରାରୀ। ଭଗବାନ ବିଷ୍ଣୁ ଯେଉଁ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ମାନେ ଚାରିଟା ତାଙ୍କର ହେଉଛି ବାହୁ, ଏବଂ ତାଙ୍କର ଯୋଜନା ବୋର୍ଡ଼ର ଯେଉଁ କମିଶନର ମୁଖ୍ୟ ହେଉଛନ୍ତି କିଏ? ବ୍ରହ୍ମା। ତାଙ୍କର ହେଉଛି ଚାରିଟା ମୁଖ, ଚତୁର୍ବଦନ। ସିଏ ହେଉଛନ୍ତି ବେଦ ନିୟନ୍ତା। ଏବଂ ସମସ୍ତେ ଆସୁଛନ୍ତି। ଏଇଭଳି ବରଯାତ୍ରୀକୁ ଦେଖି ସବୁ ତଟସ୍ଥ ହେଇଗଲେ। ମଇନା ଶଙ୍କର ଭଗବାନଙ୍କୁ ବନ୍ଦାପନା କଲେ ଏବଂ ପାଛୋଟି ନେଲେ। ସୁବର୍ଣ୍ଣ ବେଦୀ ଉପରେ ବସିଛନ୍ତି। ପାନି ଗ୍ରହଣ ଜବ କି ମହେଶା, ହିୟ ହରସେ ତବ ସକଲ ସୁରସା। ଦେବଗୁରୁ ବୃହସ୍ପତି ପଚାରିଲେ, ହେ ଶଙ୍କର ଭଗବାନ, ଯେମିତି ସାଧାରଣତଃ ବ୍ରତ ବାହାଘରକୁ ଶ୍ରାଦ୍ଧକୁ ଆସିଲେ ଗୋସାଇମାନେ ପଚାରନ୍ତି, ତମ ନାଁ କ'ଣ, ତମ ବାପା ନାଁ କ'ଣ, ତମ ଗୋସାଇ ବାପା ନାଁ କ'ଣ, ତୁମ ପଣି ଗୋସାଇ ବାପା ନାଁ କ'ଣ, ତୁମର ଗୋତ୍ର କ'ଣ? ଠିକ୍ ସେଭଳି ଭାବରେ ଦେବଗୁରୁ ବୃହସ୍ପତି ପଚାରିଲେ, ହେ ଦେବଦେବ ମହାଦେବ, ତୁମର ପିତାଙ୍କ ନାମ କ'ଣ? ଏହି ସମୟରେ ନିଜ ଅଧରରେ ହର୍ଷ ସଞ୍ଚାରିତ କରି କ'ଣ କଲେ? କହିଲେ, ମୋର ପିତା ହେଉଛନ୍ତି କିଏ ନା ବିଷ୍ଣୁ ଭଗବାନ। ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁଞ୍ଚ ହୃଦୟ ଶିବ। ଶିବଙ୍କ ହୃଦୟରେ ବିଷ୍ଣୁ ଆଉ ବିଷ୍ଣୁଙ୍କ ହୃଦୟରେ ରହିଛନ୍ତି କିଏ? ଶିବ। ତେଣୁ ପ୍ରଥମ ପର୍ଯ୍ୟାୟରେ କହିଦେଲେ ଶଙ୍କର ଭଗବାନ, ମୋର ବାପା ହେଉଛନ୍ତି କିଏ? ବିଷ୍ଣୁ। ତାହେଲେ ବୃହସ୍ପତି ପଚାରିଲେ, ତୁମର ଗୋସାଇ ବାପାଙ୍କ ନାଁ କ'ଣ? ସେଇ ସମୟ କହିଲେ, ମୋର ଗୋସାଇ ବାପାଙ୍କର ନାଁ ହେଉଛି ନା କିଏ? ବ୍ରହ୍ମା। ସବୁ ଲୋକମାନେ ତଟସ୍ଥ ହେଇଗଲେ। କାହିଁକି? ଯିଏ ବାପା ବୋଲି କହିଲେ ତାର ଚାରିଟା ହାତ, ଯାହାକୁ ଗୋସାଇଁ ବାପା କଲେ ତାର ହେଉଛି ଚାରିଟା ମୁଣ୍ଡ। ଆରେ ଯିଏ ବିବାହ ହବ ସିଏ ହେଉଛନ୍ତି ପଞ୍ଚାନନ, ତାର ପାଞ୍ଚଟା ମୁଣ୍ଡ। ଭଲ, ଏମାନେ ସବୁ ବରଯାତ୍ରୀ। ବର ଏ ଯେଉଁ ବିଚିତ୍ର ବେଶ ହେଇଛି ଏବଂ ଏ ବରର ସାପ ଦେଖି, ବାଘ ଛାଲ ଦେଖି କ'ଣ କଲେ? ଇଏ ସବୁ କେତେ ଲୋକ ଧାଇଁ ଚାଲିଲେ ପରା ଥରେ। କାହିଁକି ନା ଏଭଳି ଭାବରେ ବରଯାତ୍ରୀ ଆଉ କିଛି ପାର୍ବତୀ ପାଇଁ ନଥିଲା। ଯେ ଯେ ବର କେ ଦୋଷ ବଖାନେ ତେ ସବ ଶିବ ପହି ମଇ ଅନୁମାନେ। ଏଣେ ପାର୍ବତୀ ନେପଥ୍ୟରେ ଶୁଣୁଥିଲେ, ଯେ ଯେ ବର କେ ଦୋଷ ବଖାନେ, ଯେଉଁ ଯେଉଁ ବରର ଦୋଷ ବଖାଣୁଛନ୍ତି, କ'ଣ ନା ବାଘ ଛାଲ ପିନ୍ଧିଛି, ଷଣ୍ଢ ଗୋଟେ ଆଣିଛି, ନାଗ ଉପବୀତ ପକେଇଛି, ତା ମୁଣ୍ଡରୁ କ'ଣ ପାଣି ପଡ଼ୁଛି, ଡମରୁ ଗୋଟେ ଧରିଛି, ତ୍ରିଶୂଳ ଗୋଟେ ଧରିଛି, ଆଉ ହାତରେ କ'ଣ ହେଇଛି? ଓଙ୍କାର ଅଛି। ସତ୍ୟ ଶିବ ସୁନ୍ଦର ହେ ଦେବଙ୍କର ଦେବ, ଜଗତେ ବୋଲନ୍ତେ ସର୍ବେ ପାର୍ବତୀଙ୍କ ଦେବ। ତେଣୁ ହେ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଶଙ୍କର, ତୁମେ ସଦା ସର୍ବଦା ଭକ୍ତମାନଙ୍କ ପାଇଁ ତୁମର ହୃଦୟ ହେଉଛି ଅତ୍ୟନ୍ତ କୋମଳ। ଓଙ୍କାର ଯେ ଶୋଭା ପାଏ ହସ୍ତର ମଧ୍ୟରେ, କରୁଣା ବରସୁଅଛ ଆନନ୍ଦ ମନରେ। ତ ଶଙ୍କର ଭଗବାନଙ୍କର ଡାହାଣ ହସ୍ତରେ ଓମ୍କାର ବିଦ୍ୟମାନ। ଯେଉଁ ଓଙ୍କାର, ଓଙ୍କାରಂ ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାନ୍ତି ଯୋଗିନ କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ସେଇ ଓଙ୍କାର ଅକ୍ଷର, ସେଇ ପ୍ରଣବ ଶଙ୍କର ଭଗବାନଙ୍କ ହସ୍ତରୁ କ'ଣ ହେଇଛି? ବାହାରିଛି। ଆଉ ଜଗତର ଯିଏ ସଂହାରକର୍ତ୍ତା ଦେବଦେବ ମହାଦେବ, ସେ ଜଗତ ଜନକର କଲ୍ୟାଣ କରିବା ପାଇଁ ତାଙ୍କର ହୃଦୟ ସଦା ସର୍ବଦା ଉନ୍ମୁକ୍ତ। କାହିଁକି? God gives, gives and forgives, man gets, gets and forgets. Shankar ଦେଲେ, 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 ସବୁ ଦେଲେ ଏବଂ ମଣିଷ ନେଲା, ନେଲା ମଧ୍ୟ ସେସବୁ ତାଙ୍କ ଉପରେ ହାତରେ ଭୁଲିଗଲା। ତାହେଲେ ସଜ୍ଜନ ବୃନ୍ଦ, ଯେଉଁ ସମୟରେ ହେମବନ୍ତ ଗିରିରାଜ ଶଙ୍କର ଭଗବାନଙ୍କୁ କ'ଣ କଲେ? ଦେଖ ହେ ଶଙ୍କର, ମୋ ଝିଅଟା ଅତ୍ୟନ୍ତ ଅଲିଅଳି, ତା ଦେହ ଉପରେ ଖରା ମଧ୍ୟ ପଡ଼ିନାହିଁ। ମୋ ଝିଅ ଯଦି ତୁମକୁ ବିବାହ କଲା, ମୋ ଝିଅ ରହିବ କେଉଁଠି? ଶଙ୍କର ହସିଦେଲେ, କହିଲେ ଦେଖେଇଲ। କହିଲେ ସମଗ୍ର ଯାହାର ହେଉଛି ଘର ଏବଂ ସମଗ୍ର ବିଶ୍ୱ ଯାହାର, ଆଉ ତାର ନିର୍ଦ୍ଧାରିତ ନାହିଁ ଘର। ତାହେଲେ ହେମବନ୍ତ କହିଲେ, ଆକାଶ ଛତା ତଳେ ମୋ ଝିଅ ରହିବ, ସୂର୍ଯ୍ୟ କିରଣ ପଡ଼ିବ, ବର୍ଷା ହେଲେ ମଧ୍ୟ ଜଳ ପଡ଼ିବ, ତାହେଲେ ମୋ ଝିଅ କେମିତି ଚଳିବ? ଶଙ୍କର କହିଲେ, ଦେଖ, ସିଏ ତ ଯୋଗ ମାୟା, ଆଉ ମୁଁ ଚାହୁଁଛି ପୁରାତରେ ନିଜେ ସଂହାରକର୍ତ୍ତା ଶିବ, ସିଏ ସଦା ସର୍ବଦା ମୋର ଅର୍ଦ୍ଧାଙ୍ଗିନୀ ହେଇଛନ୍ତି। ତେଣୁ ମୁଁ ତାଙ୍କର ପାଣି ଗ୍ରହଣ କରୁଛି, ଆଉ ଯାହାଫଳରେ ଜଗତର କଲ୍ୟାଣ ହେବ। ତେଣୁ ଦକ୍ଷ ପ୍ରଜାପତିଙ୍କର ଯେଉଁ ଅବସ୍ଥା ହେଇଥିଲା, ସେଇ ସନ୍ତାପ ସବୁ ଭୁଲିଗଲେ କିଏ? ଶଙ୍କର। ବର୍ତ୍ତମାନ ଗିରିରାଜ ଅତ୍ୟନ୍ତ ଆନନ୍ଦ ସହିତ କ'ଣ କଲେ? ଶଙ୍କର ଭଗବାନଙ୍କର ପୁରାତନ ବିବାହ କାର୍ଯ୍ୟକ୍ରମକୁ ଉତ୍ସାହିତ କଲେ। ଦେବତାମାନେ ଏବଂ ଶଙ୍କର ବିଷ୍ଣୁ ଭଗବାନ, ବ୍ରହ୍ମା ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଲେ। ବିବାହ କାର୍ଯ୍ୟକ୍ରମ ଚାଲିଲା ଏବଂ ବିବାହ ପାଇଁ ଯେଉଁ ସବୁ ପୁରାତନ ଆସିଥିଲେ, ସମସ୍ତେ ଶଙ୍କର ଭଗବାନଙ୍କର ଆପାଦ ମସ୍ତକ ଦେଖି କୃତ୍ୟ କୃତ୍ୟ ହେଲେ। କହିଲେ, ଧନ୍ୟ ଧନ୍ୟ ଗିରିରାଜ, ଧନ୍ୟ ଧନ୍ୟ ତୁମର କନ୍ୟା। ଏବଂ ଏଇ ଯେଉଁ କନ୍ୟା ଯେଉଁ ଆଜି ବିବାହ କଲା, ଯାହାଫଳରେ କ'ଣ ହେବ? ଏ ତାରକାସୁରର ସଂହାର ହେବ ଏବଂ ଦୁଷ୍ଟ ଦୁର୍ଜନମାନଙ୍କର ସଦା ସର୍ବଦା ସଂହାର ହେବ। ତେଣୁ ଆଜିର ଏ ଶିବ ବିବାହ ଅବସରରେ ମୁଁ ଆପଣମାନଙ୍କୁ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି ଯେ ମଙ୍ଗଳମୟ ଶିବ ସେ ସମସ୍ତଙ୍କ ଠାରୁ କ'ଣ ଚାହୁଁଛନ୍ତି? କ'ଣ? ପ୍ରେମ ସଦା ସେ ଆଶୁତୋଷ, ଅଳ୍ପକରେ ସନ୍ତୋଷ। ତେଣୁ ସିଏ କିଛି ଚାହିଁଲେ ନାହିଁ ପୁରା ଥରେ ଡାଉରି, ଅର୍ଥାତ୍ କ'ଣ ଉପଢୌକନ ଚାହିଁଲେ ନାହିଁ ବୋଲେ ପ୍ରେମ ଶ୍ରଦ୍ଧା ଦେଇ ପାର୍ବତୀଙ୍କୁ ବିଦାୟ କର। ଜଗତ ତ ତାର ନିର୍ଦ୍ଦେଶରେ, ସେ ତ ଯୋଗମାୟା, ତୁମଠୁ ଆଉ କିଛି ମୋର ପାଇବାର ନାହିଁ। କାହିଁକି? ଏ ଜଗତ ଯାହାର, ତାକୁ ଦବ ତୁମେ କ'ଣ? ତୁମେ ନିମିତ୍ତ ମାତ୍ର, କେବଳ ଛାର। ଯାଉ, ଆଜିର ଏଇ ଶିବ ବିବାହ ଅବସରରେ ଆପଣମାନେ ଯେଉଁ ପରମ ପାବନ ଶିବ ବିବାହ କଥା ଶୁଣିଲେ, ଶୁଣି ଜୀବନକୁ ଚରିତାର୍ଥ କରନ୍ତୁ ଏବଂ ନିଜର ଗତିପଥକୁ ପରିବର୍ତ୍ତନ କରନ୍ତୁ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।